ଏତେ ଗୁଡ଼ାଏ ଦୁଃଖ ଲେଖିଛ। ମୋ ବାହାଘର ପାଇଁ ମୋ ଘରେ ମୋ ବାପା ଭାଇ ସମସ୍ତେ ଚିନ୍ତିତ। ସବୁଦିନ ଆମ ଘରେ ଅଶାନ୍ତିର ଝଡ଼ ସୃଷ୍ଟି ହେଉଛି। କାହିଁକି ପ୍ରଭୁ? କେତେ ଦିନ, କେତେ ଦିନ ଏମିତି ମଙ୍ଗୁଳା କନ୍ୟାର ନିନ୍ଦା ଅପନିନ୍ଦା ସହି ମୁଁ ବଞ୍ଚି ରହିବି? ନାଇଁ, କଣ କରିବି ମୁଁ ଏବେ? କଣ କରିବି? ହଁ, ମୋ ପାଖରେ ହଉଛି ସେଇ ଗୋଟିଏ ରାସ୍ତା, ଶେଷ ରାସ୍ତା। ମୁଁ ଆଉ ଏ କଳଙ୍କିତ ଜୀବନ ନେଇ ବଞ୍ଚି ପାରିବିନି। ଯିବି ମୁଁ ଏଇ ଟ୍ରେନ୍ ଲାଇନରେ ଯାଇ ଆତ୍ମହତ୍ୟା କରିଦେବି। ହଁ, ମୁଁ ଆତ୍ମହତ୍ୟା କରିଦେବି।
ଏ ଝିଅ, ଏ ଝିଅ, ଏ ରହିଯା। ଏ ଝିଅ, ଏ ରହିଯା। ଏ ଝିଅ, ରହିଯା।
କାହିଁକି ତମେ ମତେ ବଞ୍ଚେଇବାକୁ ଚେଷ୍ଟା କରୁଛ? ଛାଡ଼ି ଦିଅ ମତେ। ମୁଁ ଆତ୍ମହତ୍ୟା କରିଦେବାକୁ ଚାହୁଁଛି, ମରିଯିବାକୁ ଚାହୁଁଛି ମୁଁ।
ଆରେ ଏ, ମରିଗଲେ ଯଦି ସବୁ ସମସ୍ୟାର ସମାଧାନ ହୋଇଯାଇଥାନ୍ତା, ତାହେଲେ ମୁଁ ତତେ ମରିଯିବାକୁ ଛାଡ଼ି ଦିଅନ୍ତି। ଆରେ ମତେ ଦେଖ, ମୁଁ ବି ତ ମୋ ଭଉଣୀ ନେହାକୁ ହରେଇ ଆଜି ଏକା ହେଇଯାଇଛି। ତାହେଲେ ତୁ କହ, ମୁଁ କ'ଣ ମୋ ଜୀବନଟା ଦେଇ ମୁଁ ମରିଯିବି? ମରିଗଲା ପରେ କ'ଣ ଏ ସବୁ ସମସ୍ୟାର ସମାଧାନ ହେଇଯିବ?
ହେ ଅମୂଲ୍ୟ ଭାଇ, ତମେ କେବେ ମୋ ବାପାଙ୍କର ଆଖି ଦିଟାକୁ ଦେଖିଛ? ତାଙ୍କ ଆଖି ଦିଟା ସବୁବେଳେ କଇଁ କଇଁ ହେଇ କାନ୍ଦେ। ସେ ସିନା ଆମ ଆଗରେ କିଛି କହିପାରନ୍ତିନି, ହେଲେ ମନେ ମନେ ସେ ରାତି ଅଧରେ ବହୁତ କାନ୍ଦନ୍ତି। ଦୁନିଆର ଟାହି ଟପରା ସାଇ ପଡ଼ିଶାଙ୍କ ନିନ୍ଦା ଅପନିନ୍ଦା ଶୁଣି ଶୁଣି ସେ ସବୁଦିନ ମରି ମରି ବଞ୍ଚୁଛନ୍ତି। ତମେ କୁହ ଅମୂଲ୍ୟ ଭାଇ, ଗୋଟେ ମଙ୍ଗୁଳା କନ୍ୟାର ଝିଅର ବାପା ହେଇ ସେ କେତେ ଦିନ ଏମିତି ମରି ମରି ବଞ୍ଚିବେ? ଅମୂଲ୍ୟ ଭାଇ, ତମେ ପାରିବ? ଅମୂଲ୍ୟ ଭାଇ, ତମେ ମତେ ଟିକେ ସାହାଯ୍ୟ କରିପାରିବ?
କହ ପ୍ରୀତି, ସେ ସାହାଯ୍ୟରେ ଯଦି ତୁ ଗୋଟେ ନୂଆ ଜୀବନ ପାଇପାରିବୁ, ତାହେଲେ ମୁଁ ତତେ ନିଶ୍ଚୟ ସାହାଯ୍ୟ କରିବି।
ଅମୂଲ୍ୟ ଭାଇ, ପାରିବ ତମେ? ତମେ ମୋ ହାତକୁ ଦିପଟ ଶଙ୍ଖ ଆଉ ମଥାରେ ଟୋପାଏ ସିନ୍ଦୁର ଦେଇପାରିବ? ମତେ ତମେ ନିଜ ସ୍ତ୍ରୀର ଅଧିକାର ଦେଇପାରିବ? କୁହ ଅମୂଲ୍ୟ ଭାଇ, ତମେ ମତେ ନିଜ ସ୍ତ୍ରୀର ଅଧିକାର ଦେଇପାରିବ?
ନା, ପାରିବିନି ପ୍ରୀତି, ପାରିବିନି।
କାହିଁକି ପାରିବନି ତମେ? କାହିଁକି ପାରିବନି? ଗୋଟେ ମଙ୍ଗୁଳା କନ୍ୟାକୁ ତମେ ବାହା ହେଇ ଗୋଟେ ପୁଣ୍ୟ କାମ ଅର୍ଜନ କରିବ। ତମେ ମତେ କାହିଁକି ବାହା ହେଇପାରିବନି ଅମୂଲ୍ୟ ଭାଇ?
ମତେ ଥରେ ବୁଝିବାକୁ ଚେଷ୍ଟା କର ପ୍ରୀତି, ମତେ ଥରେ ବୁଝିବାକୁ ଚେଷ୍ଟା କର। ଆରେ ମୁଁ ଯଦି ତୁମକୁ ବିବାହ କରେ, ତାହେଲେ ମୋ ସମସ୍ତେ କଣ ଭାବିବେ?
ଏ ଅମୂଲ୍ୟ ଭାଇ, ଭାବିବେ ସିନା, ହେଲେ ଭାବିବେ ସେ ମନେ ମନେ, ହେଲେ ପାଟି ଖୋଲି କିଛି କହିପାରିବେନି ତମକୁ। ଗୋଟେ ମଙ୍ଗୁଳା ଝିଅକୁ ବାହା ହେଇ ତମେ ତାକୁ ସାହାରା ଦବ, ତମେ ତ ପୁଣ୍ୟ ଅର୍ଜନ କରିବ। ଏଥିରେ ଏତେ ଭାବିବାର କଣ ଅଛି ଯେ?
ତମେ ବୁଝୁନ ପ୍ରୀତି, ମୁଁ ପାରିବିନି ପ୍ରୀତି, ମୁଁ ପାରିବିନି।
କାହିଁକି ପାରିବନି ତମେ? କାହିଁକି ପାରିବନି ତମେ? ମତେ ନିଜ ସ୍ତ୍ରୀର ଅଧିକାର ଦେଇପାରିବନି? ତମେ ମୋ ମଥାରେ ଠୋପାଇ ସିନ୍ଦୁର ଦେଇପାରିବନି? ତାହେଲେ ଠିକ ଅଛି, ଠିକ ଅଛି ଅମୂଲ୍ୟ ଭାଇ, ତମେ ଯଦି ପାରିବନି ତାହେଲେ ମୁଁ ଏବେ ଏଇ ଟ୍ରେନ୍ ଲାଇନକୁ ଯାଇ ପୁଣି ଥରେ ଆତ୍ମହତ୍ୟା କରିବି। କିନ୍ତୁ ଖବରଦାର, ଖବରଦାର, ତମେ ମତେ ବଞ୍ଚେଇବାକୁ ବିଲକୁଲ ବି ଚେଷ୍ଟା କରିବନି, ବିଲକୁଲ କରିବନି। ନାଇଁ।
ଏ ପ୍ରୀତି, ରହିଯା ପ୍ରୀତି, ପ୍ରୀତି ରହିଯା ପ୍ରୀତି। ଏ ପ୍ରୀତି, ତତେ ଭୟ, ମୁଁ ତତେ ବାହା ହେବାକୁ ରାଜି ଅଛି ପ୍ରୀତି। ଏ ପ୍ରୀତି, I love you, I love you Preeti.
I love you.
ତୁ